ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odisha ଝିଅ ମିତାଲି। ତ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୁଁ ନେଇ ଆସିଛି କିଛି ଫ୍ରେଶ୍ ମାଛ। ଆଜି ଆମେ ମାଛରେ ଗୋଟେ ବହୁତ ବଢ଼ିଆ ରେସିପି ବନେଇବା, ଶୁଖା ଶୁଖା ମାଛ ମସଲା ବନେଇବା। ତ ଦେଖନ୍ତୁ, ସେଥିପାଇଁ ମାଛକୁ ମୁଁ ପ୍ରଥମେ ଧୋଇକି ନେଇ ଆସିଛି। ସେଥିରେ ଲୁଣ ଆଉ ହଳଦୀ ପକାଇଲି ଏବଂ ସେଥିରେ ଆଉ ଗୋଟେ ମସଲା ପକାଇବା, ସ୍ପେଶାଲ୍ ମସଲା। ସେଇଟା ହେଉଛି ଶୁଖିଲା ଲଙ୍କା, ପିଆଜ, ରସୁଣର ଗୋଟେ ଗୁଣ୍ଡ। ତ ସେଇ ଦେଖ, ସେ ଗୁଣ୍ଡଟା ମୋ ପାଖରେ ଥିଲା, ତ ସେଇ ଗୁଣ୍ଡ ଟିକେ ଦେବା, କଲର୍ ଭଲ ଆସିବ ଏବଂ ଫ୍ଲେଭର୍ ଭଲ ଭଲ ଲାଗିବ। ସେଥିପାଇଁ ସେଥିରୁ ଟିକେ ପକାଇବା। ଦେଖନ୍ତୁ, ସବୁ ମସଲା ଏବେ ପକାଇଦେଲି। ଏବେ ଆମେ ତାକୁ ଭଲ ଭାବେ ଗୋଳେଇ ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମାଛଟି କେତେ ସୁନ୍ଦର ଭାବେ ଗୋଳେଇ ହେଇଯାଇଛି, ଭଲ ଭାବେ ମ୍ୟାରିନେଟ୍ ହେଇଯାଇଛି। ତାକୁ ଆମେ 5 ମିନିଟ୍ ପାଇଁ ଏଠି ରଖିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମାଛ ଆମର ପୁରା କଡ଼କଡ଼ିଆ ହେଇକି କ୍ରିସ୍ପି କ୍ରିସ୍ପି ପୁରା ଭଜା ହେଇଯାଇଛି। ତ ଏବେ ଆମେ ମାଛକୁ ବାହାର କରିନେବା। ଦେଖନ୍ତୁ, ଏଠି ଟିକେ ମୁଁ ରସୁଣ ଛେଚା ପକାଇଦେଲି। ପିଆଜ ଯେହେତୁ କାଟିକି ମୁଁ ମସଲା ବନେଇବି, କଟା ପିଆଜକୁ ମୁଁ ଦେଇକି ମସଲା ବନାଉଛି, ସେଇଟା ଟିକେ ଟାଇମ୍ ଲାଗିବ ସିଝିବା ପାଇଁ ଆଉ ସେଇଟା ବହୁତ ଟେଷ୍ଟି ଲାଗିଥାଏ। ପେଷ୍ଟ ମସଲା ଅପେକ୍ଷା କଟାଟା ଟିକେ ବହୁତ ଭଲ ଲାଗିଥାଏ, ଟିକେ ବେଶୀ ସମୟ ଲାଗେ ସିଝିବା ପାଇଁ ଆଉ ତା'ର ଟେଷ୍ଟଟା ମଧ୍ୟ ବହୁତ ଭଲ ଲାଗିଥାଏ। ତ ସେଇ ପ୍ରଣାଳୀରେ ମୁଁ ଆଜି ବନାଉଛି। ଦେଖନ୍ତୁ, ଟମାଟୋକୁ ମଧ୍ୟ ମୁଁ କାଟିକି ରଖିଥିଲି, ଟମାଟୋ ଦଳଟା ପକାଇ ଦେଇଛି।
ଆକୁ ଆମେ ଏବେ ସ୍ଲୋ ଫ୍ଲେମ୍ରେ ବହୁତ ସମୟ ଆକୁ ଭଲ ଭାବେ କଷି ହେବାକୁ ଛାଡ଼ିଦେବା। ତ ଦେଖନ୍ତୁ, ଏଥିରେ ଏବେ ଆମେ ଟିକେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ। ଲୁଣ ହଳଦୀ ଦେଇକି ଟିକେ ଭଲ ଭାବେ ଟିକେ ଗୋଳେଇ ନେବା। ଲୁଣଟା ଦେବା ଦ୍ୱାରା ମସଲାଟା ଟିକେ ଭଲ ଭାବେ ସିଝି ଯାଇଥାଏ, ମେଲ୍ଟ ହେଇଯାଇଥାଏ। ତ ସେଥିପାଇଁ ବହୁତ ଭଲ ଭାବେ ଟିକେ ଲୁଣ ହଳଦୀ ସାରିଲା ପରେ ଟିକେ ଭଲ ଭାବେ ଟିକେ ଗୋଳେଇକି ତାକୁ ଛାଡ଼ିଦେବା। ଏବେ ସେଥିରେ ଟିକେ ଫିସ୍ ମସଲା ଦେଇଦେବା। ଆପଣ ଚାହିଁଲେ ଚିକେନ୍ ମସଲା ମଧ୍ୟ ୟୁଜ୍ କରିପାରିବେ। ଆଉ ଗରମ ମସଲା ଟିକେ, ଚିକେନ୍ ମସଲା ବା ଫିସ୍ ମସଲା ଟିକେ ଦେଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, 8ରୁ 9 ମିନିଟ୍ ପାଖାପାଖି ମସଲାକୁ ଭଲ ଭାବେ କଷିଲା ପରେ ଏଇଭଳିଆ ହେଇଛି ମସଲା। ମସଲା କଷାରେ ହିଁ ତରକାରୀର ଟେଷ୍ଟ ନିର୍ଭର କରେ। ଆପଣ ଯେତେ ଭଲ ଭାବେ ମସଲାଟାକୁ କଷିବେ, ତା ତରକାରୀର ଟେଷ୍ଟ ସେତେ ଭଲ ଲାଗିବ। ଯେତେ ବି ଭଲ ମସଲା ପକାନ୍ତୁ, କିନ୍ତୁ ଆପଣ ଯଦି ଭଲ ଭାବେ ମସଲାକୁ କଷି ନଥିବେ, ତାହେଲେ ତରକାରୀଟା ଜମା ବି ଭଲ ଲାଗିବନି। ଦେଖନ୍ତୁ, ସେଥିପାଇଁ ମସଲାଟା କଷିବା ହେଉଛି ସବୁଠୁ ମୁଖ୍ୟ। ଦେଖନ୍ତୁ, ତା'ର ମସଲାଟା କେତେ ସୁନ୍ଦର ଭାବରେ ପୁରା ମେଲ୍ଟ ହେଇଯାଇଛି ଆଉ ସେଥିରୁ ତେଲ ମଧ୍ୟ ଛାଡ଼ି ଆସିଲାଣି। ଦେଖନ୍ତୁ, ମସଲା କଷା ଆମର ଏବେ ପୁରାପୁରି ସରିଯାଇଛି। ଏବେ ଆମେ ଆଳୁକୁ ଯେଉଁ ଆଗରୁ ଭାଜିକି ମୁଁ ରଖିଥିଲି, ସେ ଆଳୁକୁ ମୁଁ ଏଠି ଦେଇଦେଉଛି। ଦେଖନ୍ତୁ, ଆଳୁ ଆଡ଼୍ କରିଦେଲି। ଏବେ ତାକୁ ଟିକେ ଆଳୁକୁ ଟିକେ ଭଲ ଭାବେ ମସଲାରେ ଟିକେ କଷିଦେବା, ଏଇଟା ଭଲ ଲାଗିବ ଟିକେ। ଆପଣ ଚାହିଁଲେ ଆଳୁ ନ ପକାଇକି ମଧ୍ୟ କରିପାରିବେ। ଆଳୁ ନ ପକାଇଲେ ମଧ୍ୟ ଆହୁରି ବହୁତ ଭଲ ଲାଗିଥାଏ। କିନ୍ତୁ ମୁଁ ଯେହେତୁ ତରକାରୀ ବନେଇବି, ଟିକେ କଷା କରିବି, ତାପରେ କଷା ଟିକେ ବାହାର କରିଦେଇକି ତାପରେ ଆଉ ଟିକେ ଆଳୁକୁ ଟିକେ ଝୋଳ କରିବି, ପଛରେ ମୁଁ ଆଉ ଟିକେ ଝୋଳ କରିବି, ସେଥିପାଇଁ ମୁଁ ସେଥିରେ ଟିକେ ଆଳୁ ଆଡ଼୍ କଲି। ଆପଣ କେବଳ କଷା କଲେ କେବଳ ଆଳୁକୁ ଆପଣ ସ୍କିପ୍ କରିପାରିବେ। ଦେଖନ୍ତୁ, ଆଳୁ ମସଲା ମଧ୍ୟ ବହୁତ ଭଲ ଭାବେ କଷା ହେଇଯାଇଛି। ଏବେ ମୁଁ ଆଗରୁ ପାଣିକି ଗରମ କରିକି ରଖିଥିଲି। ଥଣ୍ଡା ପାଣି ଦେବେନି, ଗରମ ପାଣିଟା ଦେଲେ ସବୁଠୁ ବେଷ୍ଟ ହେଇଥାଏ। ସେଥିପାଇଁ ମୁଁ ଗରମ ପାଣି ଟିକେ ଦେଇଦେଲି। ଆପଣଙ୍କ ପସନ୍ଦ ଅନୁସାରେ ପାଣି ଦେବେ। ଯଦି ଆଳୁ ନ ପକାଇବେ ତାହେଲେ ଅଳ୍ପ ପାଣି ଦେବେ, ଆଉ ଟିକେ ପାଣି କମ୍ କରିବେ। ମୁଁ ଯେହେତୁ ଆଳୁଟା ଦେଇଛି, ସେଥିପାଇଁ ଟିକେ ଅଧିକା ପାଣି ଦେଇଛି। ପାଣି ଟିକେ ଫୁଟିବ, ମରିବ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମାଛ ମସଲା କଷା ଏତିକି ବାହାର କଲି। ବାକି ସେଥିରେ ମୁଁ ଆଉ ଟିକେ ଝୋଳ ଦେଇକି, ପାଣି ଗରମ ପାଣି ଟିକେ ଦେଇକି ଆଉ ଟିକେ ଝୋଳ ତାକୁ ବନେଇଦେବି। ଦେଖନ୍ତୁ, ଭାତକୁ ମୁଁ ଏବେ ପୁରା ବାଢ଼ି ଦେଇଛି। ତାକୁ ଏବେ ସଜାଡ଼ି ସର୍ଭ କରିବା। ସେଥିପାଇଁ ଭାତ, ମାଛ ଝୋଳ ଏବଂ ମାଛକୁ ଯେଉଁ କଷାଟା ମୁଁ ବାହାର କରିଥିଲି, ମାଛ କଷାଟା ଏଠି ସାଇଡ଼୍ରେ ଦେଇଦେଇଛି। ତା ଦେହରେ ଟିକେ ଧନିଆ ପତ୍ର ଉପରେ ଛିଞ୍ଚି ଦେଇଛି। ଏବଂ ଗୋଟେ ମାଛକୁ ମୁଁ ଟିକେ ଚକଟା କରିଦେଇଛି। ଟିକେ ପିଆଜ କଟା ଏବଂ ଟିକେ ରସୁଣ, ଲଙ୍କା, ସୋରିଷ ତେଲ, ଲୁଣ ପକାଇ ତା ଟେଷ୍ଟଟା କେମିତି ଲାଗେ ଆପଣ ତ ସମସ୍ତେ ଜାଣିଥିବେ। ଦେଖନ୍ତୁ, ମାଛକୁ ଟିକେ ମୁଁ ଚକଟି ଦେଇଛି। ମାଛ କଷା ଏବଂ ମାଛ ଝୋଳ, ତା ସହିତ କାକୁଡ଼ି ସାଲାଡ଼। କାକୁଡ଼ି ମଧ୍ୟ ଟିକେ ମୁଁ କାଟିକି ନେଇ ଆସିଛି।
ତ କାକୁଡ଼ି ଟିକେ ସାଲାଡ଼ ବନେଇ ଦେଇଛି। ତ ଚାଲନ୍ତୁ ଆମେ ଏବେ ଖାଇବା। ତ ଆପଣମାନେ ମଧ୍ୟ ଏଇଭଳି ଘରେ କିଛି ନା କିଛି ଭିଡ଼ିଓ ବନାନ୍ତୁ। ଘରେ ବସିବା ଅପେକ୍ଷା କିଛି ବି ଆପଣ କରିପାରିବେ, ଆପଣଙ୍କୁ ବହୁତ ଖୁସି ଲାଗିବ ନିଜକୁ, ନାଇଁ ମୁଁ ଗୋଟେ କିଛି କରୁଛି। ଘରେ ତ ଆମର ସବୁବେଳେ ଏମିତି ରୋଷେଇବାସ ସବୁ କାମ କରୁଛୁ, ତା ଭିତରେ ଟାଇମ୍ ବାହାର କରିକି ଛୁଆ ପିଲାଙ୍କ କାମ ସାରିକି, ସ୍ୱାମୀମାନେ ଡ୍ୟୁଟି ଯାଇସାରିଲା ପରେ ଯେଉଁ ଫାଙ୍କା ଟାଇମ୍ ଟିକେ ମିଳୁଛି, ତା ଭିତରେ ଯଦି ଆମେ ଟିକେ କିଛି ଗୋଟେ ଏକ୍ସଟ୍ରା କାମ କରିପାରିବା, ତାହେଲେ ନିଜକୁ ସେଇଟା ବହୁତ ଖୁସି ଲାଗିଥାଏ। ତ ଆପଣମାନେ ମଧ୍ୟ